ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ମୋତେ ଥଣ୍ଡା ଧରିଦେଇଛି। ଆଉ ଏଇଠି ଦେଖନ୍ତୁ, ଆଜି ଭାଦ୍ରବ ମାସର ଶେଷ ପାଳି ବୁଧବାର, ସମସ୍ତେ ପଳେଇ ଆସିଲେଣି। ଏଇନା ପୂଜା ଆରମ୍ଭ ହେଉଛି। ଏପଟେ ଭୋଗ କାଟୁଛନ୍ତି, ଏପଟେ ମା ପୂଜା ଆରମ୍ଭ କରିଛନ୍ତି। ଆଉ ଏଇଟା ହେଉଛି ସକାଳ ସମୟ ପୂଜା ସାଙ୍ଗମାନେ। ଦେଖନ୍ତୁ, ସମସ୍ତେ ପୂଜା କରିସାରିଲେଣି। ମୁଁ କିଛି କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି, ଲମ୍ବା ଭିଡ଼ିଓ କରୁନି ଜମା। ସାଙ୍ଗମାନେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଠି ସମସ୍ତେ ଗଲା ପରେ ମୁଁ ଏଇଠି ଭିଡ଼ିଓଟା କରିଛି। ଦେଖନ୍ତୁ, ଏଇ ଯେଉଁ ଦୀପ ଗୁଡ଼ା ଜଳୁଛି ସାଙ୍ଗମାନେ, ଦୀପ ଗୁଡ଼ା ଜଳି ସାରିଲେ ମୁଁ କ'ଣ କରିବି ନା, ଏଗୁଡ଼ା ସବୁ କାଢ଼ିଦେଇ ଏଇ ଜାଗାଟା ସଫା କରିଦେଲା ପରେ, ଏଇଠି ମୁଁ ସଫା କରିଦେଲି। ସଫା କରିଦେଲା ପରେ ଚିତା ପକାଇଦେଲି। ଚିତା ପକାଇ ଦେଇକି ମା ଏଠି ହଳଦୀ ବାହାର କରୁଛନ୍ତି। ଆଉ ଖଟୁଳିରେ କେମିତି ଚିତା ପକେଇଛି ଦେଖନ୍ତୁ। ଯେହେତୁ ଏଠି ମା ବସିବେ, ସେଥିପାଇଁ ଆଗ ଖଟୁଳିରେ ପକେଇକି ତାପରେ ତଳେ ପକେଇଲି। ଏଇଠି ମା ଷ୍ଟାର୍ଟ କରିଦେଲେ ମାଙ୍କୁ ତିଆରି କରିବା ପାଇଁ।
ଫୁଲି ସେ ଫୁଲିକି ଦରଜ ହେଇଥିଲା। କହିଲେ ଫୁଲି ଯଦି ଏମିତି ଫୁଲି ଖାଲି ହେଇଥିବ ତାହେଲେ ସେ କମିଗଲେ, ଦରଜ ଫରଜ କମିଲେ କମିଯିବ।
ଆଉ
ଯଦି ଫାଟିଥିବ ଯାହା ହେଇଥିବ ସେ ସେଇଥିରେ ବନ୍ଧା ହେଲେ କମିବ। ଆଉ ଏକ୍ସରେ କଣ ଏକ୍ସରେ ନହେଲେ ଯାଉ ବାନ୍ଧିଲେ ବାନ୍ଧି ହେଇଥିଲା ଆଉ ବାନ୍ଧିକି
ତଳ ଘର ଦିଦି ଆମର ଆସିଥିଲେ ତ କଥା ହେଉଥିଲେ ମା।
ପରୀକ୍ଷା ସତ ପରୀକ୍ଷା
ଏଇଠି ଦେଖନ୍ତୁ, ତିଆରି କଲା ବେଳକୁ ପୁରା ମାଙ୍କର ଦେହଟା ମୁଁ ଆପଣମାନଙ୍କୁ ଦେଖାଉଛି।
ବୋଉଙ୍କର 15ରୁ। 15ରୁ।
ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇ ଯୋଉ ଦିଟା ଏବେ ଲାଗିଯାଇଛି ନା, ସେଥିପାଇଁ ଟିକେ
ଦେଖିପାରୁଥିବେ, ବହୁତ ସୁନ୍ଦର। ଏବେ ତାଙ୍କୁ ଶାଢ଼ୀ ଦିଆହେବ, ଫୁଲମାଳରେ ସଜା ହେବ ଶାଢ଼ୀରେ ପିନ୍ଧେଇକି। ଏବେ ପୁରା ସମ୍ପୂର୍ଣ୍ଣ ରୂପେ ତିଆରି ହେଇକି ତାଙ୍କ ଜାଗାରେ ସେ ବସିଗଲେ, ଦୀପ ଲାଗିଗଲା। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଦେଖିବେ, ମୋ ଦେହଟା ଭଲ ନାହିଁ ଆଜି, ଲେକିନ ମାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ବିମଳା ମାଗୋ ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶା କଲି।
ସାଙ୍ଗମାନେ, ମା ତ ବସି ଯାଇଥିଲେ 3ଟା 4ଟାରେ। ଏବେ ଦେଖନ୍ତୁ, ସମସ୍ତେ ଆସିଗଲେଣି। ଏବେ ଆରମ୍ଭ ହେବ ପୂଜା। ଏବେ ସନ୍ଧ୍ୟା ସମୟ, ଏଇଟା 7:30 8ଟା ପାଖାପାଖି।
ଏପଟେ ଓ ନା ଏପଟେ
ଆଜ୍ଞାରେ ମୁଁ କରିବି ବିଖ୍ୟାତେ, ବୁଧେଇ କୁହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ।
ଆଜ୍ଞା।
ବିମଳା କୁହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ।
ଆଜି ପିଠା ଉପରେ ପିଠା, ପୁରା ଭର୍ତ୍ତି ପିଠା। ଲାଷ୍ଟ ପାଳି ଯେହେତୁ ସମସ୍ତେ ପିଠା ନେଇକି ଆସିଛନ୍ତି।
ବିମଳାଏ କହୁଛନ୍ତି ବୁଧେଇକି ଚାହିଁ, ଏହି ଓଷା କଲେ ପୁଣି ବହୁ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମାଡ଼ିଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ ଯେ ଏତେକ କହୁ ନ ତେଣୁ ହେଲେ।
ଧୀରେ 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 ଧୀରେ। ଆରେ ପୁଅ ଆ।
ଦେଖନ୍ତୁ, ପୂଜା ସରିଲା ସାଙ୍ଗମାନେ। ଏବେ ମା ଏପଟେ ନଡ଼ିଆ ଭାଙ୍ଗିବା ଷ୍ଟାର୍ଟ କଲେ, ଆଉ ମାଉସୀ ଆମର ସେପଟେ ଭୋଗ ମାନେ ମିକ୍ସ କରିକି ବାଢ଼ିବାରେ ଷ୍ଟାର୍ଟ କଲେ। 45ଟା 46ଟା ନଡ଼ିଆ ମା ଏପଟେ ଏଇନା ବାଡ଼େଇବେ, ମାଉସୀ ସିଆଡ଼େ ଭୋଗ ବାଢ଼ିବେ। ପୁଣି ଆସନ୍ତା ବର୍ଷ ବୁଧେଇ ମା ଆସିବେ ଆମ ଘରକୁ।
ଓ ହଁ, ମାଉସୀଙ୍କର ଫଟୋଟା ଥାଉ। ହଁ, ଭିଡିଓ ଜମା ମାରିନି। ତମେ ଦି ଯା ନା? ଓହୋ, ହଁ ହଁ। ତସଲା ଦେଖିକି ନେବ, ହଜିଯିବ କାଳେ କାହାର। ତମେ କୋଉଥିରେ ଆଣିଛ ଭୋଗ? ତସଲା ଦେଖିକି ନେବ ଆଉ, ଚିହ୍ନିକି। ଆଉ ନଡ଼ିଆ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସରିଲା, ସମସ୍ତେ ବାହାରିଲେ ଏବେ ଯିବା ପାଇଁ ଗଲେଣି।
ବାଏ।
ଅଧା ଅଧି ସବୁ ପଳେଇଲେଣି, ଅଧା ଅଧି ଅଛନ୍ତି।
ହଁ, ନା, ଏ ବର୍ଷ ହେଇପାରିଲାନି। ଓଲୋ, ହଁ।
ସମସ୍ତେ ଗଲା ପରର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ, ଆମ ଘର କି ଅବସ୍ଥା ହେଇଛି। ଏଇଠି ଦୀପ ଜଳି ସାରିଲା ପରେ ପୁଣି ପୋଛାପୋଛି ହେବ, ଘଣ୍ଟାଟେ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।